ହସ୍ପିଟାଲ ଛାତରୁ ଖସିଲା ସିମେଣ୍ଟ ପ୍ଲାଷ୍ଟର, ହେଲେ ଅଳ୍ପକେ ବର୍ତ୍ତିଲେ ଚିକିତ୍ସାଧୀନ ରୋଗୀ। ଏପରି ଅଘଟଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଗତକାଲି ଘଟିଛି। ଏହାକୁ ନେଇ ରୋଗୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହସ୍ପିଟାଲ ସର୍ଜରୀ ବିଭାଗରେ ମହିଳା ୱାର୍ଡରେ ବହୁ ରୋଗୀ ଭର୍ତ୍ତି ହୋଇଛନ୍ତି। ରୋଗୀଙ୍କ ନିକଟରେ ତାଙ୍କର ସମ୍ପର୍କୀୟ ବି ରହିଛନ୍ତି। ଏପରି ସମୟରେ ହଠାତ୍ 105 ନମ୍ବର ବେଡ୍ ନିକଟରେ ହଠାତ୍ ଛାତର ସିମେଣ୍ଟ ଅତଡ଼ା ଖସି ଯାଇଥିଲା। ଫଳରେ ସିଲିଂ ମଧ୍ୟ ତଳକୁ ଖସି ପଡ଼ିଥିଲା। ସିମେଣ୍ଟ ଅତଡ଼ା ଖସିବା ପରେ ସର୍ଜରୀ ୱାର୍ଡରେ ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହସ୍ପିଟାଲର କର୍ତ୍ତୃପକ୍ଷ ସିମେଣ୍ଟ ଅତଡ଼ା ଖସିଥିବା କୋଠରୀରେ ତାଲା ପକାଇ ଦେଇଛନ୍ତି। ସେହି ୱାର୍ଡରେ ଥିବା ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଉଛି। ଦୀର୍ଘ ଦିନର ପୁରୁଣା କୋଠାକୁ ମେଡିକାଲ କଲେଜ ହସ୍ପିଟାଲ ଭାବରେ ବ୍ୟବହାର କରାଯାଉଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହେଉଛି। ସାମାନ୍ୟ ମରାମତି କରି ସିଲିଂ ଲଗାଉଥିବାରୁ ତାହା ବାରମ୍ବାର ଖସି ପଡୁଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ବଡ଼ ହସ୍ପିଟାଲ ହୋଇଥିବାରୁ ସେଠାରେ ଚିକିତ୍ସିତ ହୋଇ ଭଲ ହେବାକୁ ଆସୁଛନ୍ତି। ହେଲେ ପୁଣି ଥରେ ଏଠାରେ ଗୁରୁତର ହେଲେ ଆମର ଲାଭ କ'ଣ ବୋଲି କହୁଛନ୍ତି ଜଣେ ରୋଗୀଙ୍କ ସମ୍ପର୍କୀୟ।
କାଣା ଗୋଟେ ଆବାଜ ହେଲା, ଏଇ ଛତଟା ପଡ଼ିଗଲା। ପେସେଣ୍ଟ ମାନେ ନଥିଲେ, ମୁଇଁ ଇଆଡ଼େ ଯାଉଥିଲି ଖାନା ନେଇକରି, ପଡ଼ିଗଲା ଏଇଟା। ନା ନୂଆ କାମ କରୁଛନ୍, ଏନ୍ତା ନାଇଁ ହେବାର୍ କଥା। ପେସେଣ୍ଟର ଅବସ୍ଥା କାଣା ହେବା ଏନ୍ତା କାମ କଲେ? ଏଇଟା ଟିକେ ଦେଖିଲେ ଭଲ ଭାବେ ତଦାରଖ ହେବାର୍ କଥା। ଭଲ ଭାବେ ଅନୁମାନ ନାଇଁ କରବାର୍, ସିଲିଂ ବି ଠିକ୍ ନାଇଁ ହେଇ, ଆଉ ଟିକେ ମଜବୁତ କାମ ହେବାର୍ କଥା।
ନାଇଁ, ସିଲିଂ ତ ହେଇଛେ, ଉପରଟା ଜଣା ନାଇଁ ପଡ଼ବାର୍। ଇତାର ଉପରେ କାଣା କହିବେ?
ଉପର ଜଣା ନାଇଁ ପଡ଼େ, ଉପର ଛତ ଭୁଷୁଡ଼ି ଗଲା। ଉପରକେ ଦେଖିକରି ଛତ ଏଇଟା ସିଲିଂ କରବାର୍ କଥା।
କାଣା କହିବେ ତାର ଉପରେ?
ପେସେଣ୍ଟ ମାନେ ରହୁଛନ୍, ଏଇଟା ଅବସ୍ଥା ହେଲେ କେନ୍ତା ହେବା, କିଏ ଦାୟୀ ହେବା? ଏଥିର୍ ଲାଗି ଟିକେ ଭଲ ଭାବେ ଦେଖିଲେ କଲେ ବୋଲେ ଭଲ ହେତା ବୋଲିକିରି ମୁଇଁ ଗୋଟେ ପେସେଣ୍ଟ ରୋଗୀର ଆଟେଣ୍ଡାଣ୍ଟ କହୁଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।